ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। 14 ଜୁଲାଇ 2024ର ସମସ୍ତ ଘଟଣାବଳୀକୁ ନେଇ ଆଜି କରେଣ୍ଟ ଆଫେୟାର୍ସ ବିଷୟରେ ଆଲୋଚନା କରିବା। ନାସାର ଜେମ୍ସ ୱେବ୍ ଟେଲିସ୍କୋପ୍ ବର୍ତ୍ତମାନ କ'ଣ କରିଛି ନା ଗୋଟେ ଆଇନଷ୍ଟାଇନ୍ ରିଙ୍ଗକୁ କ୍ୟାପଚର କରିଛି, ଯାହା ନାମ ହେଲା ଭେଜଭେଲଡେଟ୍। ଆଷ୍ଟ୍ରୋନୋମର ମାନେ କ'ଣ କରିଛନ୍ତି ନା ଓମେଗା ସେଞ୍ଚୁରିଆ ନାମକ ଗୋଟେ ଷ୍ଟାରରେ 8200 ସୋଲାର ମାସ୍ ବିଶିଷ୍ଟ ଗୋଟେ ବ୍ଲାକ୍ ହୋଲ୍କୁ ଏଷ୍ଟାବ୍ଲିଶ କରିଛନ୍ତି। ୱାନିନ୍ଦୁ ହସରଙ୍ଗା, ଯିଏକି ଶ୍ରୀଲଙ୍କାର ଟି20 କ୍ୟାପ୍ଟେନ୍ ଥିଲେ, ସେ ଶ୍ରୀଲଙ୍କା ଟି20 କ୍ୟାପ୍ଟେନ୍ରୁ ଇସ୍ତଫା ଦେଇଛନ୍ତି। ୟୁଏନ୍ର ରିପୋର୍ଟ ଅନୁସାରେ 2060 ମସିହା ବେଳକୁ ଭାରତର ଗ୍ରୋଥ୍ ରେଟ୍ଟା, ପପୁଲେସନ୍ ଗ୍ରୋଥ୍ ରେଟ୍ଟା 1.7 ବିଲିୟନକୁ ବୃଦ୍ଧି ପାଇବ, ଯାହା ଭାରତ ପାଇଁ ଗୋଟେ ସତର୍କ ଘଣ୍ଟି ଅଟେ। ଏସ୍ଆର୍ ଏନର୍ଜି କ'ଣ କରିଛି ନା ୟୁରୋପର ପ୍ରଥମ hydrogen ready combined heat and power ପ୍ଲାଣ୍ଟକୁ establish କରିଛି। କେଉଁଠାରେ ନା ଏଲିସମେର ପୋର୍ଟ, ୟୁକେ ଠାରେ, ୟୁନାଇଟେଡ୍ କିଙ୍ଗଡମ୍ ଠାରେ। ଚାଇନାର ଆଇସ୍ପେସ୍ ଗୋଟେ ରକେଟ୍ ଲଞ୍ଚ କରିଥିଲା, ଯାହା ନାମ ହେଲା ହାଇପରବୋଲା 1। ତାହା ଜେକ୍ୟୁନା ସ୍ୟାଟେଲାଇଟ୍ ଲଞ୍ଚ ସେଣ୍ଟରରୁ ଲଞ୍ଚ ହେଇଥିଲା, କିନ୍ତୁ ବର୍ତ୍ତମାନ ତାହା କ'ଣ ହେଇଯାଇଛି? ଫେଲ୍ ହେଇଯାଇଛି। ନୀତି ଆୟୋଗର ରିପୋର୍ଟ ଅନୁସାରେ ଫାଇନାଲ ଇୟର 2025 ଯାଏଁ ଭାରତର ଜିଡିପି ଗ୍ରୋଥଟା 7% ହିଁ ରହିବ। ଆଉ ସବୁଠାରୁ very very important current affairs ମନେ ରଖନ୍ତୁ ଯେ ହୋମ୍ ମିନିଷ୍ଟର ଅମିତ ଶାହ ବର୍ତ୍ତମାନ ଆନାଉନ୍ସ କରିଛନ୍ତି ଯେ ଜୁନ୍ 25 ତାରିଖକୁ ସମ୍ବିଧାନ ହତ୍ୟା ଦିବସ ରୂପେ ପାଳନ କରିବା ପାଇଁ। କାରଣ ଜୁନ୍ 25 1975 ମସିହା ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଯିଏକି ଇନ୍ଦିରା ଗାନ୍ଧୀ ଥିଲେ, ସେ କ'ଣ କରିଥିଲେ? ସାରା ଭାରତରେ ଏମର୍ଜେନ୍ସି ଲାଗୁ କରିଦେଇଥିଲେ। ତାକୁ କାଉଣ୍ଟର ଆଟାକ୍ କରିବା ପାଇଁ ବର୍ତ୍ତମାନର ବିଜେପି ସରକାରର ହୋମ୍ ମିନିଷ୍ଟର ଅମିତ ଶାହ କ'ଣ କରିଛନ୍ତି ଯେ ଆନାଉନ୍ସ କରିଛନ୍ତି ଜୁନ୍ 25 ତାରିଖକୁ ସମ୍ବିଧାନ ହତ୍ୟା ଦିବସ ରୂପେ ପାଳନ କରିବା ପାଇଁ। ଫିନଲାଣ୍ଡ ବର୍ତ୍ତମାନ କ'ଣ କରିଛି ନା ଗୋଟିଏ ଲକୁ ପାସ୍ କରିଛି, ଯେଉଁ ଲ ଦ୍ୱାରା ରୁଷିଆରୁ ଆସୁଥିବା ଶରଣାର୍ଥୀମାନେ ଆଉ ଫିନଲାଣ୍ଡରେ ପ୍ରବେଶ କରିପାରିବେ ନାହିଁ। ହରିୟାଣା କ୍ୟାବିନେଟ୍ କ'ଣ କରିଛି ନା IT ସକ୍ଷମ ନାମକ ଗୋଟେ ୟୁବା ସ୍କିମ୍କୁ ଲଞ୍ଚ କରିଛି, ଯାହାଦ୍ୱାରା ବିଭିନ୍ନ ଆସ୍ପିରାଣ୍ଟମାନଙ୍କୁ କ'ଣ ହେଇପାରିବ? ଜବ୍ ପ୍ରୋଭାଇଡ଼ ହେଇପାରିବ। କେରଳ ହେଉଛି ପ୍ରଥମ ଷ୍ଟେଟ୍ ଯିଏକି ଲୋକାଲ କମ୍ୟୁନିଟି ହେଲ୍ପ ମାଧ୍ୟମରେ ବାୟୋଡାଇଭର୍ସିଟିର ରେକର୍ଡ଼ କରିବ। ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଆଗ୍ରି ସିଓର ଫଣ୍ଡ ନାମକ ଆଗ୍ରି ସିଓର ଫଣ୍ଡ ଲଞ୍ଚ କରିଛି, ଯାହାଦ୍ୱାରା ଆଗ୍ରି ଷ୍ଟାର୍ଟଅପ୍ଟା ବୁଷ୍ଟ ହେଇପାରିବ। ଆଜିର ସେକ୍ସନ୍ କେମିତି ଲାଗିଲା ସମସ୍ତେ ମତାମତ ଦେବେ। ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ।